ରାଜ୍ୟସଭାରେ ୱାକଫ ବିଲ୍ ସଂଶୋଧନ ନେଇ ଆଲୋଚନା ବେଳେ ବିଜେଡିର ନିଷ୍ପତ୍ତି ଶେଷ ମୁହୂର୍ତ୍ତରେ କେମିତି ବଦଳିଲା, ତାକୁ ନେଇ ଦଳ ଭିତରେ କମ୍ପନ ସୃଷ୍ଟି ହୋଇଛି। ରାଜ୍ୟସଭାରେ ସଂସଦୀୟ ଦଳ ନେତା ସସ୍ମିତ ପାତ୍ର ନବୀନଙ୍କ ବିନା ନିର୍ଦ୍ଦେଶରେ ନିଷ୍ପତ୍ତି ବଦଳାଇଥିବା ଅଭିଯୋଗ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱର ଉଠାଇଛନ୍ତି ଦଳର ତୁଙ୍ଗ ନେତା ପ୍ରତାପ ଜେନା, ବଦ୍ରି ପାତ୍ର, ଗଣେଶ୍ୱର ବେହେରା। ଏନେଇ ନବୀନଙ୍କୁ ପ୍ରତାପ ଜେନା ଚିଠି ମଧ୍ୟ ଲେଖିଛନ୍ତି। ଚିଠିରେ ପ୍ରତାପ ଲେଖିଛନ୍ତି ଯେ ସସ୍ମିତଙ୍କ ଦଳ ବିରୋଧୀ ଆଭିମୁଖ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ପଛରେ ଷଡ଼ଯନ୍ତ୍ର ଥିବା ତାଙ୍କର ହୃଦବୋଧ ହୋଇଛି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚିଠିରେ ନବୀନଙ୍କୁ ଲେଖିଛନ୍ତି। ଦଳର ବରିଷ୍ଠ ନେତା ତଥା ବିଧାୟକ ବଦ୍ରିନାରାୟଣ ପାତ୍ର ମଧ୍ୟ ସିଧାସଳଖ ଅଙ୍ଗୁଳି ଉଠାଇଛନ୍ତି। ସେ କହିଛନ୍ତି, ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି? କିଏ ଜଣେ ଖେଳ କରିଥିଲା ମନେ ହେଉଛି। କେଉଁଠି ଖେଳ ହୋଇଛି ତାହା ଜାଣିବା ଆବଶ୍ୟକ। ଦଳ ଏବେ ଧର୍ମ ସଙ୍କଟରେ ପଡ଼ିଛି ବୋଲି କହିଛନ୍ତି ବଦ୍ରି। ଦଳର ଆଉ ଜଣେ ବରିଷ୍ଠ ନେତା ଗଣେଶ୍ୱର ବେହେରା ମଧ୍ୟ ଦଳୀୟ ନିଷ୍ପତ୍ତିକୁ ନେଇ ପ୍ରଶ୍ନ କରିଛନ୍ତି। ଗଣେଶ୍ୱର କହିଛନ୍ତି, ୱାକଫ ବିଲ୍କୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି ସସ୍ମିତ। 48 ଘଣ୍ଟା ଭିତରେ ନିଷ୍ପତ୍ତି କେମିତି ବିବେକ ଆଧାରରେ ପରିଣତ ହୋଇଗଲା, ତାକୁ ନେଇ ଆଶ୍ଚର୍ଯ୍ୟ ହୋଇଛନ୍ତି। ସସ୍ମିତକୁ ନେଇ ବିଜେଡିରେ ଝଡ଼ ସୃଷ୍ଟି ହୋଇଥିବା ବେଳେ ଉଜବେକିସ୍ତାନର ତାସ୍କେଣ୍ଟରେ ସଂସଦୀୟ ପ୍ରତିନିଧି ଦଳରେ ଅଛନ୍ତି ସସ୍ମିତ, ଯେଉଁଠି ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର ଆସେମ୍ବଲି ଚାଲିଛି। ଆଉ ସେ କାର୍ଯ୍ୟକ୍ରମରେ ସସ୍ମିତ ଯୋଗ ଦେଇଛନ୍ତି। ୱାକଫ ବିଲ୍ ନେଇ ବିଜେଡିରେ ଦ୍ୱନ୍ଦ୍ୱ ପ୍ରସଙ୍ଗରେ ଦଳର ତୁଙ୍ଗ ନେତାମାନେ ସସ୍ମିତକୁ ଦାୟୀ କରୁଥିବା ବେଳେ ତାସ୍କେଣ୍ଟରୁ ଫେରିବା ପରେ ସସ୍ମିତ ହିଁ ଏ ପ୍ରସଙ୍ଗରେ ମୁହଁ ଖୋଲିବା ଆଶା କରାଯାଉଛି। ଆଉ ସସ୍ମିତ ହିଁ ଅସଲ କଥା କହିପାରିବେ ଯେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳାଇବା ପଛରେ ତାଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲେ ନା ତାହା ତାଙ୍କର ନିଜସ୍ୱ ନିଷ୍ପତ୍ତି ଥିଲା। ୱାକଫ ବିଲ୍ ନେଇ ଶେଷ ମୁହୂର୍ତ୍ତରେ ବିଜେଡିର ମତ ପରିବର୍ତ୍ତନକୁ ନେଇ ଦଳ ଭିତରେ ବିରାଟ ଝଡ଼ ସୃଷ୍ଟି ହୋଇଛି। ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ସସ୍ମିତ ପାତ୍ରଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଯାଇଛି। ଆଉ ଏ ଗୁଳି ଫୁଟାଇଛନ୍ତି ବିଜେଡି ସଭାପତିଙ୍କ ମୁଖ୍ୟ ପରାମର୍ଶଦାତା। ଏହି ପରାମର୍ଶଦାତାଙ୍କ ଭୁଲ ପରାମର୍ଶ ପାଇଁ ଦଳରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ଏହି ପରାମର୍ଶଦାତାଙ୍କ ଭୁଲ ପରାମର୍ଶ ଯୋଗୁଁ ଦଳ 2024 ନିର୍ବାଚନ ହାରିଥିଲା। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳର ସୁପ୍ରିମୋଙ୍କୁ ଅବଗତ କରାଯାଇଥିଲା ବୋଲି କହିଛନ୍ତି ଦେବାଶିଷ। ବିଜେଡିରେ ଉଠିଥିବା ଏହି ଝଡ଼କୁ ନେଇ ବିରୋଧୀ ରଖିଛନ୍ତି ପ୍ରତିକ୍ରିୟା। ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ନବୀନଙ୍କୁ ନ ପଚାରି ସସ୍ମିତ ଏଭଳି ନିଷ୍ପତ୍ତି ନେଇଥିବା ବିଶ୍ୱାସ କରିହେଉନି। ଦଳର ସବୁ ଅଭିଜ୍ଞ ନେତା ବସି ଠୋସ୍ ନିଷ୍ପତ୍ତି ନେବା ଦରକାର। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ବିଜେଡିରେ ନିଷ୍ପତ୍ତି ନେଉଛି ଅଦୃଶ୍ୟ ଶକ୍ତି, ଯେଉଁଥିପାଇଁ ଦଳ ଦୁଇ ଫାଳ ହୋଇଗଲାଣି। ବିଜେଡିରେ ବିରାଟ ହଲଚଲ, ବଡ଼ ସଙ୍କଟର ସାମ୍ନା କରୁଛି ଦଳ। ଦଳର ସବୁ ତୁଙ୍ଗ ନେତା ଏ ପ୍ରସଙ୍ଗରେ ମୁହଁ ଖୋଲିବା ସହିତ ସୁପ୍ରିମୋଙ୍କୁ ଯେଉଁ ଉଦ୍ବେଗ ଜଣାଇଛନ୍ତି, ସେଥିରୁ ଗୋଟିଏ କଥାର ଆଭାସ ମିଳୁଛି ଯେ ସବୁ ନେତାମାନେ ପାଣ୍ଡିଆନଙ୍କ ବିରୁଦ୍ଧରେ ସ୍ୱର ଶାଣିତ କରିବାରେ ଲାଗିଛନ୍ତି। ଯାତ୍ରା ହାସ୍ୟ କଳାକାର ନରିପଣ୍ଡା ମାମଲାରେ ନୂଆ ମୋଡ଼। କୋଣାର୍କ, ପାର୍ବତୀ, ଶିବାନୀ, ସୂର୍ଯ୍ୟ ମନ୍ଦିର, କଳିଙ୍ଗ, ସିଂହବାହିନୀ, ରଙ୍ଗମହଲ, ସ୍ୱପ୍ନମହଲ, ତୁଳସୀ ଭଳି ଯାତ୍ରା ପାର୍ଟିର ମାଲିକମାନେ ନରିପଣ୍ଡାଙ୍କୁ ବ୍ୟାନ୍ କରିଥିବା ବେଳେ ନରୀଙ୍କ ସପକ୍ଷରେ ବାହାରିଛନ୍ତି ରାଜନନ୍ଦିନୀ ଯାତ୍ରା ପାର୍ଟି ମାଲିକ ସ୍ମୃତିରଞ୍ଜନ ପଲେଇ। ସ୍ମୃତିରଞ୍ଜନ କହିଛନ୍ତି, ନରିପଣ୍ଡା ତାଙ୍କ ଯାତ୍ରା ପାର୍ଟିକୁ ଆସିଲେ ସେ ତାଙ୍କୁ ସ୍ୱାଗତ କରିବେ। ନରିପଣ୍ଡାଙ୍କୁ ତୁଳସୀ ପାର୍ଟି ମାଲିକଙ୍କ ଦୁର୍ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ। ଜଣେ କଳାକାର ମାଡ଼ ଖାଇଛନ୍ତି, ତାଙ୍କ ମାମଲାରେ ପୋଲିସ ତଦନ୍ତ କରୁଛି। ଏତିକି ବେଳେ କିଛି ମୁଷ୍ଟିମେୟ ଯାତ୍ରା ମାଲିକ ଏକ ସଂଘ ଗଢ଼ି ସେ କଳାକାରଙ୍କୁ ବାସନ୍ଦ କରିବା ଅମାନବୀୟ ଏବଂ ନିନ୍ଦନୀୟ ଘଟଣା। ଯାତ୍ରା ଜଗତରେ ବିଗତ କିଛି ଦିନ ହେଲା ଯେଉଁ ସବୁ ବିବାଦ ଉପୁଜିଛି, ସେ ପଛରେ ରହିଛି କେବଳ ପାଉଣା ବିବାଦ। ସମଗ୍ର ଯାତ୍ରା ଜଗତରେ 40ରୁ 50 କଳାକାର ପାଉଣା ନେଇ ଯାତ୍ରା ମାଲିକଙ୍କୁ ବ୍ଲାକମେଲ୍ କରୁଛନ୍ତି। ଆଉ ମାଲିକମାନଙ୍କ ମଧ୍ୟରେ ଏକତା ନଥିବାରୁ କିଛି କିଛି କଳାକାରଙ୍କୁ ବାର୍ଷିକ 80 ଲକ୍ଷରୁ ଆରମ୍ଭ କରି 1 କୋଟି ପର୍ଯ୍ୟନ୍ତ ଚୁକ୍ତି କରାଯାଉଛି। ଆସନ୍ତା 14 ତାରିଖ ଏହା ଉପରେ ଏକ ନିଷ୍ପତ୍ତି ନିଆଯାଇ କଳାକାରଙ୍କ ପାଉଣାର ଏକ ସୀମା ନିର୍ଦ୍ଧାରଣ କରାଯିବ ବୋଲି କହିଛନ୍ତି ଯାତ୍ରା ମାଲିକ ମହାସଂଘ। ପୀୟୁଷଙ୍କ ପାଉଣା ଏବଂ ଚୁକ୍ତି ବିବାଦକୁ ନେଇ ମାଲିକ ଏବଂ କଳାକାର ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଥିବା ବେଳେ ନରିପଣ୍ଡାଙ୍କ ମାମଲା ମାଲିକ ସଂଘ ଭିତରେ ଫାଟ ସୃଷ୍ଟି କରିଛି। ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଏବଂ ହାସ୍ୟ ଅଭିନେତା ନରିପଣ୍ଡାଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ଏବେ ଥାନାରେ ପହଞ୍ଚିଲାଣି। ଆଜି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାର ଦ୍ୱାରସ୍ଥ ହୋଇଥିଲେ ହାସ୍ୟ କଳାକାର ନରିପଣ୍ଡା। ଯାତ୍ରା ମାଲିକମାନେ ହାସ୍ୟ ଅଭିନେତା ନରିପଣ୍ଡାଙ୍କୁ ବ୍ୟାନ୍ ଘୋଷଣା କରିବା ପରେ ଆଜି ଯାତ୍ରା ମାଲିକଙ୍କ ନାଁରେ ନରିପଣ୍ଡା ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଗକୁ କ'ଣ କରିବେ ସେ ନେଇ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ଘଟଣା ପାଇଁ ଦୁଃଖ ପ୍ରକାଶ କରିବା ସହିତ ମାଲିକଙ୍କ ନିକଟରେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ତେବେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁଙ୍କ ନାଁରେ ଏଫଆଇଆର୍ ଦାୟର କରିଛନ୍ତି ନରୀ। ସେ ତାଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଏବଂ ଅପମାନିତ କରିଥିଲେ, ସେ ନେଇ ଉଚିତ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ସମୟରେ ଥାନାରେ ନରୀଙ୍କ ସହିତ ସାମିଲ ହୋଇଥିଲେ ଆଉ କେତେଜଣ କଳାକାର। ଆସନ୍ତା 11 ତାରିଖରୁ ମିଳିବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ବିଏସ୍କେୱାଇରେ ପରିବାର ପିଛା ଗୋଟିଏ କାର୍ଡ ମିଳୁଥିବା ବେଳେ ଆୟୁଷ୍ମାନ ଭାରତ ଯୋଜନାରେ ପରିବାରର ପ୍ରତି ସଦସ୍ୟଙ୍କୁ ମିଳିବ ଗୋଟିଏ ଗୋଟିଏ କାର୍ଡ। ପୂର୍ବରୁ 16ଟି ରାଜ୍ୟରେ 900ଟି ହସ୍ପିଟାଲରେ ଚିକିତ୍ସା ମିଳୁଥିଲା। ଆୟୁଷ୍ମାନ ଭାରତ ଯୋଜନାରେ ସାରା ଦେଶରେ 29,000 ହସ୍ପିଟାଲରେ ସୁବିଧା ମିଳିବ। ମହିଳା 10 ଲକ୍ଷ ଏବଂ ପୁରୁଷଙ୍କୁ 5 ଲକ୍ଷ ଟଙ୍କା ଯାଏଁ ସ୍ୱାସ୍ଥ୍ୟ ସେବା ମିଳିବ।
ଆୟୁଷ୍ମାନ ଭାରତ ଯୋଜନାରେ 1.03 କୋଟି ପରିବାରର 3 କୋଟି 46 ଲକ୍ଷ ଲୋକେ ଉପକୃତ ହୋଇପାରିବେ। ବଡ଼ କଥା ହେଉଛି, ନୂଆ କାର୍ଡ ପାଇବା ଯାଏଁ ପୁରୁଣା କାର୍ଡ କାମ କରିବ। ଆଗାମୀ 3 ମାସ ମଧ୍ୟରେ ସବୁ ପରିବାରକୁ ଆୟୁଷ୍ମାନ କାର୍ଡ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆୟୁଷ୍ମାନ ବୟୋବନ୍ଦନା ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବ। ବୟୋବନ୍ଦନା ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ପ୍ରଦାନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ହିତାଧିକାରୀଙ୍କ ଆଧାର ଅଥେଣ୍ଟିକେସନ ହୋଇଥିଲେ ସେମାନେ କେବଳ ନିଜର ଆଧାର କାର୍ଡ ନେଇ ଯେକୌଣସି ହସ୍ପିଟାଲକୁ ଚିକିତ୍ସା ସେବା ପାଇଁ ଯାଇପାରିବେ। କଟକରୁ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିବେ ରାଜ୍ୟ ସରକାର। ଏଥିପାଇଁ ବାଲିଯାତ୍ରା ପଡ଼ିଆରେ ଚାଲିଛି ଜୋରଦାର ପ୍ରସ୍ତୁତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ 25,000 ଲୋକଙ୍କ ସମାଗମ ହେବ ବୋଲି ଆକଳନ କରାଯାଉଛି। ପୁଣି ବିବାଦରେ ବିଧାୟକ ଜୟନାରାୟଣ ମିଶ୍ର, ପୋଲିସକୁ ଦେଲେ ଖୋଲା ଧମକ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଟାଉନ ଥାନା ଅଧିକାରୀଙ୍କୁ ଗାଳିଗୁଲଜ, ଥାନା ପୋଡ଼ିଦେବା ପାଇଁ ଧମକ ଦେବା ଭଳି ଗୁରୁତର ଅଭିଯୋଗ ହୋଇଛି। ଗତ 3 ତାରିଖରେ ଜୟନାରାୟଣଙ୍କ ନାଁରେ 351/3, 351/4 ଏବଂ 221 ଦଫାରେ ମାମଲା ରୁଜୁ ହୋଇଛି ବୋଲି ଏଫଆଇଆର୍ କପିରେ ଦର୍ଶାଯାଇଛି। ରାମନବମୀ ପୂର୍ବରୁ ସମ୍ବଲପୁରରେ କିଛି ଯୁବକ ଖଣ୍ଡା ବୁଲାଇବା ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣାରେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିଧାୟକ ଜୟନାରାୟଣ ମିଶ୍ର ଟାଉନ ଥାନା ଆଇଆଇସିଙ୍କୁ ଧମକାଇଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ଡିଜିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେ କହିଛନ୍ତି, ଯିଏ ଆଇନ ଶୃଙ୍ଖଳା ଭଙ୍ଗ କରିବ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ଜୟନାରାୟଣ। ତାଙ୍କ ପାଖରେ ଏନେଇ କୌଣସି ସୂଚନା ନାହିଁ। ଥାନା କିମ୍ବା କୋର୍ଟରୁ ତାଙ୍କୁ କୌଣସି ଫୋନ୍ ଆସିନାହିଁ। ଅନ୍ୟପଟେ ଏହି ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଆଇନର ଶାସନ ଚାଲୁନାହିଁ। ଏନେଇ ସରକାରଙ୍କ ନୀରବତାକୁ ନିନ୍ଦା କରୁଛୁ। ସେହିଭଳି ଜୟନାରାୟଣଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବିଜେପି କହିଛି, ତାରାପ୍ରସାଦ ବାହିନୀପତି ପ୍ରଥମେ ନିଜ ଆଚରଣ ଏବଂ ଉଚ୍ଚାରଣକୁ ଠିକ୍ କରନ୍ତୁ। ଆଇନ ଆଗରେ ସମସ୍ତେ ସମାନ। ସମ୍ବଲପୁରରେ ରାମନବମୀ ପୂର୍ବରୁ ପୋଲିସ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ସହରର ସମ୍ବେଦନଶୀଳ ଅଞ୍ଚଳରେ police bomb squad, dog squad ଏବଂ ଡ୍ରୋନ୍ କ୍ୟାମେରା ଦ୍ୱାରା ଯାଞ୍ଚ କରାଯାଉଛି। ଘର ଉପର ଛାତମାନଙ୍କୁ ଯାଞ୍ଚ କରି ମାରଣାସ୍ତ୍ର ଥିଲେ ଜବତ କରାଯାଉଛି। ଆସନ୍ତାକାଲି ରାମନବମୀ ଥିବାରୁ 2 ପ୍ଲାଟୁନ୍ ବିଏସ୍ଏଫ୍, ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ ଏବଂ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏଭଳିକି ଭୂତାପଡ଼ାରୁ ଧନକଉଡ଼ା ପର୍ଯ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳରେ 10ଟି ୱାଚ୍ ଟାୱାର ରହିବା ସହିତ ସମ୍ବଲପୁର ସହର ରହିବ ସିସିଟିଭି ନଜର। ଆସନ୍ତାକାଲି ଭଦ୍ରକରେ ଅନୁଷ୍ଠିତ ହେବ ଶ୍ରୀରାମ ନବମୀ। ଏହି ଅବସରରେ ମହାଯଜ୍ଞ ଏବଂ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ହେବ। ଏଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉତ୍ସବ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ନିକଟରେ ଡିଜିପି ଏବଂ କ୍ରାଇମବ୍ରାଞ୍ଚ ଡିଜି ଭଦ୍ରକ ଆସି ବ୍ୟାପକ ବିଚାର ବିମର୍ଶ କରି ଫେରିଛନ୍ତି। ଶନିବାର ରାଜ୍ୟ ଗୃହ ବିଭାଗ ସଚିବ ଭଦ୍ରକ ଆସି ବରିଷ୍ଠ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଏଥର ଶ୍ରୀରାମନବମୀ ମହୋତ୍ସବ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ 4ରୁ 5 ଲକ୍ଷ ଭକ୍ତଙ୍କ ସମାବେଶ ହେବ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭଦ୍ରକକୁ 26 ପ୍ଲାଟୁନ୍ ଫୋର୍ସ ଆସିଥିବା ବେଳେ ଗୋଟିଏ ପ୍ଲାଟୁନ୍ କରି ବିଏସ୍ଏଫ୍ ଆସିଛନ୍ତି। ଆରମ୍ଭ ହେଉଥିବା ପବିତ୍ର ଶ୍ରୀରାମନବମୀ ମହୋତ୍ସବ ବିଶାଳ ନଗର ସଂକୀର୍ତ୍ତନ ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। ରାମନବମୀ ପାଇଁ ଉତ୍ସବ ମୁଖର ଭାଇଚାରାର ସହର କଟକ। ସେପଟେ ଏହି ଉତ୍ସବକୁ ଶାନ୍ତି ଏବଂ ଶୃଙ୍ଖଳାର ସହିତ ପାଳନ କରିବା ପାଇଁ କଟକ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିପାଇଁ ଆଜି ସନ୍ଧ୍ୟାରେ କଟକ ସହରର ବିଭିନ୍ନ ପ୍ରମୁଖ ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ରାମନବମୀ ଦିନ ସହରର ସୁରକ୍ଷା ଏବଂ ଶାନ୍ତି ରକ୍ଷା ପାଇଁ ପ୍ରାୟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏହି ଫୋର୍ସଗୁଡ଼ିକୁ ସହରର ବିଭିନ୍ନ ସ୍ଥାନରେ, ବିଶେଷ କରି ଜନଗହଳିପୂର୍ଣ୍ଣ ଅଞ୍ଚଳ, ପୂଜା ପ୍ରକ୍ରିୟା ବା ପୂଜାସ୍ଥଳଗୁଡ଼ିକରେ ନିୟୋଜିତ ହେବ। ଏହା ସହିତ ବିଭିନ୍ନ ସଂଗଠନ ଏବଂ ସମାଜସେବୀ ଅନୁଷ୍ଠାନଗୁଡ଼ିକ ସହିତ ପୋଲିସର ଏକ ବୈଠକ ଅନୁଷ୍ଠିତ ହେଉଛି, ଯେଉଁଠି ଉତ୍ସବ ପାଳନରେ ଶାନ୍ତି ବଜାୟ ରଖିବା ନେଇ ଆଲୋଚନା ହୋଇଥିବା କହିଛନ୍ତି କଟକ ଡିସିପି। ଛେଣ୍ଡିପଦା ବ୍ଲକରେ ନାଲକୋକୁ ଉତ୍କଳ ଇ ଏବଂ ଉତ୍କଳ ଡି ଦୁଇଟି କୋଇଲା ଖଣି ମିଳିଛି। 2 ବର୍ଷ ହେଲା ଉତ୍କଳ ଡି କୋଇଲା ଖଣି ଚାଲୁ ରହିଛି। କିନ୍ତୁ କୋଇଲା ଖଣି ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ କ୍ଷତିପୂରଣ, ଥଇଥାନ ଏବଂ ନିଯୁକ୍ତି ସୁବିଧା ନ କରି କମ୍ପାନୀ ଜୋର ଜବରଦସ୍ତ ଖଣି ଖନନ କରୁଛି। କ୍ଷତିଗ୍ରସ୍ତ ପୂଜା ଦାବି ଆପତ୍ତି କଲେ କମ୍ପାନୀ ପ୍ରଶାସନକୁ ହାତବାରିସି କରି ମିଥ୍ୟା ମକଦ୍ଦମା ରୁଜୁ କରୁଛି। ତେଣୁ ଏହାର କଡ଼ା ଜବାବ ଦିଆଯିବ ବୋଲି ଖଣି ଏବଂ ଶିଳ୍ପ ପ୍ରଭାବିତ ଜନମଞ୍ଚ ଚେତାବନୀ ଦେଇଛି। ସାମ୍ବାଦିକ।